ସମ୍ବଲପୁରୀ ଭାଷାରେ ହେବ, କ'ଣ ହେବ, କିନ୍ତୁ ମୁଁ ଓଡ଼ିଆ, ଓଡ଼ିଆ ଭାଷାରେ ସବୁଆଡ଼େ ଲାଗିବ। ଆଉ ଯେଉଁମାନେ ଚାହୁଁନାହାନ୍ତି, ସେମାନେ କେବେ ବି ଆସିବେନି। ସେମାନେ ପଛରେ ସେମିତିଆ ଭୁ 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 ଭୁକୁଥିବେ। ମନୋଜ ମିଶ୍ର ଆସିବେ ଆମର, ଖାଲି ମନୋଜ ମିଶ୍ର ନୁହେଁ, ମନୋଜ ମିଶ୍ର ଆସିବେ, ଆମର ଡିଷ୍ଟ୍ରିବ୍ୟୁଟର ଯେଉଁ ଚ୍ୟାନେଲ୍ ରହିଛି ସେମାନେ ଆସିବେ, ପ୍ରଡ୍ୟୁସର ଆସୋସିଏସନ୍ର ଯେଉଁମାନେ ଚାହୁଁଛନ୍ତି ଆକ୍ଚୁଆଲରେ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ପାଇଁ, ଗୋଟେ ଅଲଗା ଇଏ କରିବା ପାଇଁ, ସମସ୍ତେ ଆସିଲେ ଯାଇକି ହେବ। ଖାଲି ମନୋଜ ମିଶ୍ର ଆଉ ମୁଁ ବସିଲେ ଯେ ହେଇ ସମସ୍ୟାର ସମାଧାନ ହେଇଯିବନି କି ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯିବନି। ଯେଉଁମାନେ ଆକ୍ଚୁଆଲରେ ଚାହୁଁଛନ୍ତି, ଏମିତି ପଛରେ ରହିକି ନା କାହା କାହାକୁ କହିକି 10ଟା କମେଣ୍ଟ କରେଇ ଦେଇକି କି ହସି ଦେଇକି କି ମଜାକରେ ଉଡ଼େଇ ଦେଇକି କି ଟାଇମ୍ ପାସ୍ ପାଇଁ ଭିଡ଼ିଓ ଦେଖି ଦେଇକି ଇଏ କରିଦେଲେ ହେବନି। ସାମ୍ନାକୁ ଆସିବା ପାଇଁ ଯେଉଁମାନେ ଚାହୁଁଛନ୍ତି ନା, ସେମାନଙ୍କୁ ସାମ୍ନାକୁ ବାହାରିବାକୁ। ଆଉ ଯେଉଁମାନେ ଚାହୁଁନାହାନ୍ତି, ସେମାନେ କେବେ ବି ଆସିବେନି। ସେମାନେ ପଛରେ ସେମିତିଆ ଭୁ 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 ଭୁକୁଥିବେ। ହଁ, ସେ ମୁଁ ଓଡ଼ିଶାବାସୀଙ୍କ ପାଇଁ ସିନେମା କରିଛି, ମୁଁ ଏବେ ପାଇଁ ଉଠେଇ ଦେଉଛି, କିନ୍ତୁ ଯେତେବେଳେ ସବୁ ଏଇସବୁ ଜିନିଷର ଗୋଟେ ସଲ୍ୟୁସନ୍ ବାହାରିବ, ତାପରେ ମୁଁ ଯେତିକି ମାନେ ଏବେ ରିଲିଜ୍ କରିଥିଲି ତାର ଡବଲ୍ ମାନେ ଆଡ଼ମ୍ବରର ସହିତ ମୁଁ ପ୍ରଥା ସିନେମାକୁ ମାନେ ରିଲିଜ୍ କରିବି। ଆଉ ମୁଁ ଚାହିଁବି କି ସବୁ ଓଡ଼ିଶାବାସୀ ଦେଖନ୍ତୁ। ଏ ସିନେମାଟି ମୁଁ ତାଙ୍କ ପାଇଁ ତିଆରି କରିଛି ଆଉ ସେଥିପାଇଁ ହିଁ ମୁଁ ଉଠେଇଦେଲି। ଯେହେତୁ ତାଙ୍କ ପାଇଁ ଆମର ଏଇ ଛୋଟ ଛୋଟ ଝଗଡ଼ା ପାଇଁ ସିନେମାଟି ଯଦି ଦର୍ଶକଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହେଲେ ସିନେମା କାହିଁକି ରହିବ? ମୋତେ ଯଦି ମାନେ ଯେତେବେଳେ ସିନେମାଟି ମୁଁ ବନେଇଛି, ସେମାନେ ଦେଖନ୍ତୁ, ସେତେବେଳେ ମୁଁ ଆଉ ଥରେ ରିଲିଜ୍ କରିବି। ସମ୍ବଲପୁରୀ ଭାଷାରେ ହେବ, କ'ଣ ହେବ, କିନ୍ତୁ ମୁଁ ଓଡ଼ିଆ, ଓଡ଼ିଆ ଭାଷାରେ ସବୁଆଡ଼େ ଲାଗିବ। ମୁଁ ଏତିକି କହିବି କି ଯେ ସାମ୍ନାକୁ ଆସନ୍ତୁ ଆଉ ଆମେ ବସିକି କଥାବାର୍ତ୍ତା କରିବା। ସେମିତି ସେଠୁ ମୁଁ ଯିବି, ଇଏ କରିବିନି। ଆମର ସବୁ ଜିନିଷ ଏଠି ଅଛି, ଏଠିକି ଆସନ୍ତୁ। ମୁଁ ଆସୁଛି ସବୁ ମିଡ଼ିଆ ସାମ୍ନାରେ ସମସ୍ତ, ମୁଁ ଓପେନଲି କହୁଛି, ଡରିକି କିଏ ବସେ? ଯିଏ ଭୁଲ କରିଥାଏ ସେ ଡରିକି ବସେ। ଯଦି ଆପଣଙ୍କର କିଛି ଭୁଲ ନାହିଁ ତ ଡରୁଛନ୍ତି କାହିଁକି? ମାନେ ଛାତି ଚଉଡ଼ା କରିକି ଆସିକି ବସିବା ଦରକାର।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।